ବିଜେପିରେ ବଢୁଛି କି ସାଂସଦ ଅପରାଜିତା ଷଡଙ୍ଗୀଙ୍କ ପ୍ରଭାବ? ଦଳରେ ତାଙ୍କୁ ମିଳୁଛି କି ଅଧିକ ଗୁରୁତ୍ୱ? ନିର୍ବାଚନ ପାଖେଇ ଆସୁଥିବା ବେଳେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ପୂର୍ବରୁ ଅପରାଜିତା ନିଜ ସଂସଦୀୟ କ୍ଷେତ୍ରରୁ ବାହାରକୁ ଯାଇ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। କିନ୍ତୁ ତାଙ୍କୁ ବିଭିନ୍ନ ଜାଗାରେ ଖୋଦ୍ ନିଜ ଦଳର କର୍ମୀ ଓ କାର୍ଯ୍ୟକର୍ତ୍ତା ବିରୋଧ କରୁଥିବା ଦେଖାଯାଇଥିଲା। ଏପରିକି କିଛି ଦିନ ତଳେ ଖୋଦ୍ ନିଜ ସଂସଦୀୟ କ୍ଷେତ୍ରରେ ମଧ୍ୟ କିଛି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ତାଙ୍କୁ ବିରୋଧ କରିବା ଦେଖାଯାଇଛି। କିନ୍ତୁ ଏବେ ଧୀରେ ଧୀରେ ଚିତ୍ର ବଦଳୁଥିବା ଦେଖିବାକୁ ମିଳିଛି। ଅପରାଜିତାଙ୍କୁ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, ତାହା ପୁଣି ଖୋଦ୍ ବିଜେପି ରାଜ୍ୟ ସଭାପତିଙ୍କ ସହ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିଜ ଜିଲ୍ଲା ଭଦ୍ରକର ବିଭିନ୍ନ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଦେଖିବାକୁ ମିଳୁଛି, ତାହା ପୁଣି ରାଜ୍ୟ ସଭାପତିଙ୍କ ସହ ଗୋଟିଏ ମଞ୍ଚରେ। ବିଜେପିର ପୂର୍ବ ସଭାପତି ସମୀର ମହାନ୍ତିଙ୍କ ସମୟରେ ଏସବୁ ଦେଖିବାକୁ ମିଳୁନଥିଲା, ଯାହା ଏବେ ବ୍ୟାପକ ଭାବେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ସାଂସଦ ଅପରାଜିତା ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଏପରିକି ଦଳର ପ୍ରମୁଖ ଗୋଷ୍ଠୀ ତାଙ୍କୁ ସମର୍ଥନ କରିବା ଦେଖାଯାଏ ନାହିଁ। କିନ୍ତୁ ଏବେ ଖୋଦ୍ ରାଜ୍ୟ ସଭାପତି ତାଙ୍କୁ ନିମନ୍ତ୍ରଣ କରି ନିଜ ଜିଲ୍ଲାରେ ନିଜ ସହ ଅତିଥି କରୁଛନ୍ତି। ତେଣୁ ରାଜ୍ୟ ବିଜେପିରେ ଅପରାଜିତାଙ୍କ ପ୍ରଭାବ ବଢ଼ୁଛି କି ବୋଲି ପ୍ରଶ୍ନ ଉଠିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ବିଜେପିର ସର୍ବେସର୍ବା କୁହାଯାଏ। ଅପରାଜିତାଙ୍କ ସହ ଧର୍ମେନ୍ଦ୍ର ଗୋଷ୍ଠୀର ସମ୍ପର୍କ ଭଲ ନୁହେଁ ବୋଲି ଆଲୋଚନା ମଧ୍ୟ ହୁଏ। ଏପରିକି କିଛି ସ୍ଥାନରେ ଏହା ସ୍ପଷ୍ଟ ବାରି ହୁଏ। ତେଣୁ ଏବେ କ'ଣ ବିଜେପିର ରାଜନୈତିକ ସମୀକରଣ ବଦଳିଛି କି ବୋଲି ଆଲୋଚନା ହେଉଛି। ଏପରିକି ଅପରାଜିତାଙ୍କର ନିଜର ସ୍ୱତନ୍ତ୍ର ସଂଗଠନ ମଧ୍ୟ ରହିଛି। ମହିଳା, ଯୁବ, ଛାତ୍ର ସବୁ ବର୍ଗରେ ଅପରାଜିତାଙ୍କର ସ୍ୱତନ୍ତ୍ର ସଂଗଠନ ରହିଛି। କୌଣସି କାର୍ଯ୍ୟକ୍ରମ କଲେ ସେ ତାଙ୍କ ନିଜ କାର୍ଯ୍ୟାଳୟରେ ମଧ୍ୟ କରନ୍ତି। ତେଣୁ ଏବେ ଧୀରେ ଧୀରେ ଚିତ୍ର ବଦଳୁଛି। ଓଡ଼ିଶାରେ ଅପରାଜିତାଙ୍କୁ ବିଜେପି ଗୁରୁତ୍ୱ ଦେବା ଆରମ୍ଭ କରିଛି ବୋଲି କୁହାଯାଉଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ବିଜେଡି ସରକାରକୁ ଜୋରଦାର ବିରୋଧ କରି ଅପରାଜିତା ଚର୍ଚ୍ଚାରେ ରହିଥାନ୍ତି। ଓଡ଼ିଶାବାସୀଙ୍କ ନିକଟରେ ମଧ୍ୟ ଅପରାଜିତାଙ୍କର ଏକ ଭିନ୍ନ କ୍ରେଜ୍ ରହିଛି। ତେଣୁ ଦଳ ତାଙ୍କୁ ଆଗଧାଡ଼ିର ଚେହେରା ଭାବେ ପ୍ରୋଜେକ୍ଟ କରିବାକୁ ଚାହୁଁଛି କି ବୋଲି ମଧ୍ୟ ଆଲୋଚନା ହେଉଛି। ରାଜ୍ୟର ଲୋକସଭା ସିଟ୍ ଉପରେ ବିଜେପିର ବଡ଼ ନଜର ରହିଛି। ଏଭଳି ସ୍ଥିତିରେ ବିଜେପି ହାରିଥିବା ସିଟ୍ ଉପରେ ଅଧିକ ଫୋକସ୍ କରୁଛି। ତେଣୁ ଏମିତି ଏକ ସମୟରେ ଅପରାଜିତାଙ୍କୁ ଦଳ ଗୁରୁତ୍ୱ ଦେବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ସୁନୀଲ ବଂଶଲ ଓଡ଼ିଶାର କ୍ଷେତ୍ରୀୟ ପ୍ରଭାରୀ ହେବା ପରେ ଭିନ୍ନ ରଣନୀତି ନେଇ କାମ କରୁଛନ୍ତି। ମଝିରେ କିଛି ଦିନ ବିଜେପି କାର୍ଯ୍ୟକ୍ରମରେ ଶିଥିଳତା ଦେଖାଯାଇଥିଲେ ମଧ୍ୟ ଏବେ ଦଳ ପୁଣି ଥରେ ଆକ୍ଟିଭ ହୋଇଛି। ତେଣୁ ଆଗକୁ ଅପରାଜିତାଙ୍କୁ ଦଳ କେତେ ଅଧିକ ଗୁରୁତ୍ୱ ଦେଉଛି ଓ କେତେ ସଫଳତା ମଧ୍ୟ ପାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।